ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। 14 ଲକ୍ଷରୁ ଅଧିକ ସଂଖ୍ୟକ ଆକାଉଣ୍ଟ ଉପରେ ବ୍ୟାନ୍ ଲଗାଇଲା ହ୍ୱାଟ୍ସଆପ୍, କାହିଁକି ଜାଣନ୍ତୁ। ସବୁଠାରୁ ଅଧିକ ସଂଖ୍ୟାରେ ବ୍ୟବହାର ହେଉଥିବା ଫେସବୁକ୍ର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଚଳିତ ବର୍ଷ ଫେବୃଆରୀ ମାସରେ 14 ଲକ୍ଷରୁ ଅଧିକ ସଂଖ୍ୟକ ଆକାଉଣ୍ଟକୁ ବ୍ୟାନ୍ କରିଛି। କହି ରଖିବା ଉଚିତ ହେବ କି ଏହି ଆକାଉଣ୍ଟ ଗୁଡ଼ିକ ଉପରେ ବ୍ୟାନ୍ ୟୁଜର୍ସଙ୍କ ଠାରୁ ମିଳିଥିବା ଅଭିଯୋଗ ଆଧାରରେ ହିଁ କରାଯାଇଥାଏ। କମ୍ପାନୀ ତରଫରୁ ସୂଚନା ଦିଆଯାଇଛି କି 335ଟି ଅଭିଯୋଗ ଆସିଥିବା ବେଳେ କମ୍ପାନୀ ପକ୍ଷରୁ ଫେବୃଆରୀ 1ରୁ 21 ତାରିଖ ଭିତରେ 21ଟି ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। କହି ରଖିବା ଉଚିତ ହେବ କି 194ଟି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରିବା ନେଇ ଅପିଲ କରାଯାଇଥିବା ବେଳେ ସେ ମଧ୍ୟରୁ 21ଟିକୁ ରଦ୍ଦ କରାଯାଇଛି। ଅନ୍ୟପକ୍ଷରେ କମ୍ପାନୀ ପକ୍ଷରୁ ଏହା ମଧ୍ୟ ସଫେଇ ଦିଆଯାଇଛି କି ସେମାନେ ୟୁଜର୍ସଙ୍କଠାରୁ ମିଳୁଥିବା ସମସ୍ତ ଅଭିଯୋଗ ଗୁଡ଼ିକର ଜବାବ ଦେଇଥାନ୍ତି। ଯେଉଁଗୁଡ଼ିକ ଦୁଇଥର ପଠାଯାଇଥାଏ କିମ୍ବା ଡୁପ୍ଲିକେଟ୍ ହୋଇଥାଏ, ସେଗୁଡ଼ିକର କୌଣସି ଜବାବ ଦିଆଯାଇ ନାହିଁ। ଅଭିଯୋଗ ମିଳିବା ପରେ ତୁରନ୍ତ ପଦକ୍ଷେପ ନିଆଯାଏ ଅଥବା ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥାଏ। କମ୍ପାନୀର ଜଣେ ଅଧିକାରୀ ନିଜ ମାସିକ ରିପୋର୍ଟ ବାବଦରେ କହିଛନ୍ତି କି ଏଥିରେ ୟୁଜରମାନେ କହିଥିବା ଅଭିଯୋଗ ଓ ସେ ନେଇ ଅଭିଯୋଗ ଗୁଡ଼ିକୁ ବ୍ୟାନ୍ କରାଯାଇଥାଏ। କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଛି କି ଯେଉଁମାନେ ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।